ପରବର୍ତ୍ତୀ ବିଧାନସଭା କ୍ଷେତ୍ର ଉପରେ ନଜର ପକାଇବା। ବର୍ତ୍ତମାନ ଆମେ ଆଜି ପ୍ରସଙ୍ଗ ରଖିଛୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଚିତ୍ର, ବାପ ପରେ ପୁଅ ଲଢ଼େଇ ଏବଂ ବାପ ପରେ ଏବେ ବର୍ତ୍ତମାନ ପୁଅ ସହ ଲଢ଼େଇ ହେବାକୁ ଯାଉଛି। ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡାଙ୍କ ପୁଅ ସହିତ ଲଢ଼ିବାକୁ ଯାଉଛନ୍ତି ରାଜେନ୍ଦ୍ର ଢୋଲକିଆ ଏବଂ ଶରତ ପଟ୍ଟନାୟକ। ଦୁଇ ଭେଟରାନଙ୍କ ସହିତ ବସନ୍ତ ପଣ୍ଡାଙ୍କ ପୁଅର ଲଢ଼େଇ ହେବାକୁ ଯାଉଛି। କିନ୍ତୁ ପ୍ରଚ୍ଛଦପଟରେ ବସନ୍ତ ପଣ୍ଡାଙ୍କ ଭୂମିକା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲା ନୂଆପଡ଼ା, ନୂଆପଡ଼ା ବିଧାନସଭା କ୍ଷେତ୍ର କିନ୍ତୁ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଆସୁଛି ଏ ବିଧାନସଭା ନିର୍ବାଚନ ମଣ୍ଡଳୀ। ତେବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପ୍ରମୁଖ ଏଥିପାଇଁ କୁହାଯାଏ ଯେ ଅନେକ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଥର ପିସିସି ସଭାପତି ଶରତ ପଟ୍ଟନାୟକ ନୂତନ କରି ଭାଗ୍ୟ ପରୀକ୍ଷା କରୁଛନ୍ତି ଏହି ନିର୍ବାଚନ ମଣ୍ଡଳୀରେ। ଯେତେବେଳେ ପୂର୍ବରୁ ମଧ୍ୟ ଦୁଇ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି, ପରେ ବିଜେଡ଼ିର ପ୍ରାର୍ଥୀ ଜିତିଛନ୍ତି ଲଗାତାର ଭାବରେ, ପୂର୍ବରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ଜିତିଥିଲେ। ନୂଆପଡ଼ାରୁ ଚଳିତ ଥର ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ରାଜେନ୍ଦ୍ର ଢୋଲକିଆ, ବିଜୁ ଜନତା ଦଳର ପ୍ରାର୍ଥୀ, ଅଭିନନ୍ଦନ ପଣ୍ଡା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଶରତ ପଟ୍ଟନାୟକ ପିସିସି ସଭାପତି, କଂଗ୍ରେସର ବରିଷ୍ଠ ନେତା। ଏହି ତିନି ପ୍ରମୁଖ ଚେହେରାଙ୍କ ମଧ୍ୟରୁ ଯଦି ତୁଳନା କରିବା, ରାଜେନ୍ଦ୍ର ଢୋଲକିଆ ନିଜସ୍ୱ ଅଞ୍ଚଳରେ ବେଶ ପରିଚିତ, ବଡ଼ ସଂଗଠନ ସହିତ ସବୁବେଳେ ଆଗକୁ ବଢ଼ିଥାନ୍ତି। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ି ଦିନେ ନିର୍ବାଚନ ବିଜୟ ଲାଭ କରିବା ପରେ ଗୋଟିଏ ଦଳରେ ଜଏନ୍ କରିଥିଲେ, ବିଜୁ ଜନତା ଦଳରେ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇଠାରୁ କ୍ରମାଗତ ଭାବରେ ନିଜର ଭାଗ୍ୟ ପରୀକ୍ଷା କରାଇ ଚାଲିଛନ୍ତି, ସଫଳ ମଧ୍ୟ ହୋଇଛନ୍ତି। କିନ୍ତୁ ଗୋଟିଏ ଥର ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି ଏ ମଧ୍ୟରେ। ତା ସହିତ ବର୍ତ୍ତମାନ ବାପ ପୁଅ ଲଢ଼େଇ ମଧ୍ୟରେ ଏ ଚିତ୍ର ସବୁବେଳେ ବ୍ୟଥିତ କରିଥାଏ। କିନ୍ତୁ ରାଜେନ୍ଦ୍ର ଢୋଲକିଆ କୁହାଯାଏ ଯେ ଜଣେ ଅନୁଭବୀ ନେତା ବୋଲି କୁହାଯାଏ ଏଇଥିପାଇଁ ଯେ ଅନେକ ଉତ୍ଥାନ ପତନ ଭିତରେ ମଧ୍ୟ ଗତି କରିଛନ୍ତି। ତିନି ପ୍ରମୁଖ ଚେହେରା ମଧ୍ୟରେ ବସନ୍ତ ପଣ୍ଡା ମଧ୍ୟ ଦିନେ ସେଭଳି ସ୍ତରକୁ ଯାଇଥିଲେ ଏବଂ ଶରତ ପଟ୍ଟନାୟକଙ୍କ ଭଳି ନେତା ଯିଏକି ପୂର୍ବରୁ ମଧ୍ୟ ରାଜନୀତିକୁ ଦେଖିଛନ୍ତି, କିନ୍ତୁ ସାଂସଦ ହେଉଛନ୍ତି ପ୍ରଥମ ଥର ପାଇଁ, ଭାଗ୍ୟ ପରୀକ୍ଷା କରିବାକୁ ଯାଇଛନ୍ତି ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢ଼ି ଏବଂ ତାଙ୍କୁ ଟକ୍କର ଦେବେ ରାଜେନ୍ଦ୍ର ଢୋଲକିଆ, ଯିଏକି ମନ୍ତ୍ରୀ ଅଛନ୍ତି ରାଜ୍ୟ ସରକାରଙ୍କର। ଗ୍ରାଫିକ୍ସ ଉପରେ ନଜର ପକାଇବା। ଆପଣଙ୍କୁ ବୁଝାଇବାକୁ ଚାହିଁବି ଯେ ତିନି ପ୍ରମୁଖ ନିର୍ବାଚନ କ୍ଷେତ୍ରରେ ବର୍ତ୍ତମାନ କାହା ପଲ୍ଲା ଭାରି ଏବଂ ବର୍ତ୍ତମାନ କାହାର ଚିତ୍ର କ'ଣ ରହିଛି। ରାଜେନ୍ଦ୍ର ଢୋଲକିଆ ଯିଏକି ଆପଣ ଏ ଚିତ୍ର ଉପରେ ନଜର ପକାନ୍ତୁ ଯେ 2004ରେ ଯେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବାଜିମାତ କରିଥିଲେ, 2009ରେ ସେତେବେଳେ ବିଜୁ ଜନତା ଦଳରେ ସାମିଲ ହୋଇ ଟିକେଟ୍ ନେଲେ, ସେତେବେଳେ ମଧ୍ୟ 2009ରେ ମଧ୍ୟ ସେ ବାଜିମାତ କରିଥିଲେ। କିନ୍ତୁ 2014ରେ ତାଙ୍କୁ ପରାଜୟର ସ୍ୱୀକାର କରିବାକୁ ପଡ଼ିଥିଲା। ବସନ୍ତ ପଣ୍ଡାଙ୍କ ବିପକ୍ଷରେ ହାରିଥିଲେ ରାଜେନ୍ଦ୍ର ଢୋଲକିଆ, ବିଜୁ ଜନତା ଦଳର ପ୍ରାର୍ଥୀ। କିନ୍ତୁ ସତ୍ତା ବଦଳିଥିଲା, ଚିତ୍ର ପରିବର୍ତ୍ତନ ହୋଇଥିଲା। 2019ରେ ପୁଣି ଥରେ ବଦଳିଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର କ୍ୟାରିୟର ବଦଳିଛି, ନୂଆ ମୋଡ଼ ନେଇଥିଲା। ତୃତୀୟ ଥର ନିର୍ବାଚନ ହୋଇଥିଲେ ଏବଂ ତୃତୀୟ ଥର ନିର୍ବାଚିତ ହେବା ପରେ 2019ରେ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଜଣାଶୁଣା ରାଜେନ୍ଦ୍ର ଢୋଲକିଆ ଏବଂ 2024ରେ ଏବେ ପୁଣି ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି। ତେବେ ମନ୍ତ୍ରୀ ଅଛନ୍ତି, ଅନୁଭବୀ ଅଭିଜ୍ଞତାକୁ ପାଥେୟ କରି ନିର୍ବାଚନକୁ ପାର କରିବାକୁ ଯାଉଛନ୍ତି ରାଜେନ୍ଦ୍ର ଢୋଲକିଆ, ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ। ଏବଂ ଯଦି ଏ ତିନି ଚେହେରାଙ୍କ ମଧ୍ୟରୁ ଯଦି ତୁଳନା କରିବା, ତେବେ ରାଜେନ୍ଦ୍ର ଢୋଲକିଆ ଯିଏକି ସେହି ଅଞ୍ଚଳର ଏକ ବରିଷ୍ଠ ନେତା ଭାବରେ ବିବେଚନା କରାଯାଏ। ପରବର୍ତ୍ତୀ ଗ୍ରାଫିକ୍ସ। ଏବଂ ନୂଆ ଅଧ୍ୟାୟ ଲେଖିବାକୁ ଯାଉଛି କି ନୂଆପଡ଼ା? ଏ ଚିତ୍ର ମଧ୍ୟରେ ଗୋଟିଏ କଥା କୁହାଯାଇପାରେ, ଯଦି ବିଧାନସଭା କ୍ଷେତ୍ରରୁ ଶରତ ପଟ୍ଟନାୟକଙ୍କର ବାଜିମାତ ହୁଏ, ତାହେଲେ ଶରତ ପଟ୍ଟନାୟକ କଂଗ୍ରେସର ଯେଉଁ 9ରୁ 90କୁ ନାରା ଦେଇଛନ୍ତି, ତାହା ଏଇଠାରୁ ବୋଧହୁଏ କ୍ୟାମ୍ପେନ୍ର ଆରମ୍ଭ ହୋଇପାରେ, ଶୁଭାରମ୍ଭ ବୋଲି କହିପାରିବା। କାରଣ ପୂର୍ବତନ ସାଂସଦ ଅଛନ୍ତି, କିନ୍ତୁ କୌଣସି ବିଧାନସଭା ଆସନ ଲଢ଼ି ନାହାନ୍ତି, ଜିତି ନାହାନ୍ତି। ଶରତଙ୍କ ପାଇଁ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଏସିଡ୍ ଟେଷ୍ଟ ବୋଲି କୁହାଯାଏ। 9ରୁ 90ର ନାରା ଦେଇଛନ୍ତି ଚଳିତ ନିର୍ବାଚନରେ, କର୍ମୀଙ୍କୁ ଢେର ଉତ୍ସାହିତ କରିଛନ୍ତି, ନିଜେ ଭାଗ୍ୟ ପରୀକ୍ଷା କରିଛନ୍ତି। ନୂଆପଡ଼ାରେ ବିଧାନସଭା ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି 2000 ମସିହାରୁ, କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସର କେହି ମଧ୍ୟ ପ୍ରାର୍ଥୀ 2000 ମସିହା ଠାରୁ ନୂଆପଡ଼ାରେ ଜିତି ନାହାନ୍ତି। 2024ରେ ଯଦି ଶରତ ପଟ୍ଟନାୟକ ଜିତନ୍ତି, ତେବେ ନୂଆ ରେକର୍ଡ ହେବ। ତେବେ ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାନ୍ତୁ। ଅଭିନନ୍ଦନ ପଣ୍ଡା, ଯୁବ ଚେହେରା, ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ କରାଯାଇଛି। ଦୁଇ ହେଭିୱେଟ୍ ନେତାଙ୍କ ସହିତ ଲଢ଼େଇ, ରାଜେନ୍ଦ୍ର ଢୋଲକିଆଙ୍କ ସହିତ ଲଢ଼େଇ, ପିସିସି ସଭାପତିଙ୍କ ସହିତ ଲଢ଼େଇ, ଅନେକ କେନ୍ଦ୍ରମନ୍ତ୍ରୀ ଆସିବେ ଶରତ ପଟ୍ଟନାୟକଙ୍କ ସହିତ କିନ୍ତୁ ଭାରତୀୟ ଜନତା ପାର୍ଟିର ବାପା ବସନ୍ତ ପଣ୍ଡାଙ୍କ ଛତ୍ରଛାୟାରେ ମାର୍ଗଦର୍ଶନରେ ଅଭିନନ୍ଦନ ପଣ୍ଡା ନିର୍ବାଚନ ବୈତରଣୀ ପାର ହେବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଏଠି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଦେଖା ମିଳିପାରେ ଏବଂ କେନ୍ଦ୍ରୀୟ ନେତାଙ୍କର ଦେଖା ମିଳିପାରେ ପ୍ରଚାରରେ, କିନ୍ତୁ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ, ତାଙ୍କ ସହିତ ମଧ୍ୟ ଲଢ଼େଇ ହେବ, ଯିଏକି ମନ୍ତ୍ରୀ ଅଛନ୍ତି ରାଜ୍ୟ ସରକାରଙ୍କର ଟିମ୍ରେ। ତେବେ ବସନ୍ତଙ୍କ ମାର୍ଗଦର୍ଶନରେ ନିର୍ବାଚନ ପ୍ରଚାର କରିବେ କି ଅଭିନନ୍ଦନ? 2019ରେ ବିଧାନସଭା ଆସନ ହାରିଥିଲା ଭାରତୀୟ ଜନତା ପାର୍ଟି। ବରିଷ୍ଠ ନେତା ଯଦୁମଣି ପାଣିଗ୍ରାହୀ, ନଜର ପକାନ୍ତୁ, ଯଦୁମଣି ପାଣିଗ୍ରାହୀ ଏବଂ ପ୍ରସନ୍ନ କୁମାର ପାଢ଼ୀ ବିଦ୍ରୋହ କରିଛନ୍ତି ଯେତେବେଳେ ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍ ଦିଆଗଲା। 2019ରେ ସାଂସଦ ଭାବରେ ପ୍ରାର୍ଥୀ ହୋଇଥିଲେ ବସନ୍ତ ପଣ୍ଡା କଳାହାଣ୍ଡିର, କିନ୍ତୁ ସେତେବେଳେ ବର୍ତ୍ତମାନ ତା ପରବର୍ତ୍ତୀ ସମୟରେ ଯଦୁମଣି ପାଣିଗ୍ରାହୀ 2024 ମସିହାରେ ଆଶାୟୀ ଥିଲେ ଯେ ଟିକେଟ୍ ମିଳିବ ଏବଂ ପ୍ରସନ୍ନ କୁମାର ପାଢ଼ୀ ମଧ୍ୟ ଆଶାୟୀ ଥିଲେ ଟିକେଟ୍ ମିଳିବ, କିନ୍ତୁ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ। ଯୁବ ଚେହେରାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କଲା, ସେଇଥିପାଇଁ ଏ ପର୍ଯ୍ୟନ୍ତ ବିଦ୍ରୋହ ଜାରି ରହିଛି ନୂଆପଡ଼ାରେ। ତାହା ପରିବର୍ତ୍ତନ ହୋଇପାରେ କି? ତେବେ ପୂର୍ବ ଚିତ୍ର ଉପରେ ନଜର ପକାଇବା, 2009 ମସିହାରେ କିଭଳି ରହିଥିଲା ନୂଆପଡ଼ା ଆସନରେ ଚିତ୍ର। 2009ରେ ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ, 56,874 ଖଣ୍ଡ ଭୋଟ ପାଇଥିଲେ, 41.62% ଭୋଟ ମିଳିଥିଲା। ଏବଂ ବସନ୍ତ ପଣ୍ଡା 2009ରେ ନିର୍ବାଚନରେ 34,254 ଖଣ୍ଡ ଭୋଟ ପାଇଥିଲେ, 25.07% ରହିଥିଲା ତାଙ୍କ ଭୋଟ ପ୍ରତିଶତ। ଏବଂ ରାଜା ସରୋଜ ସାହୁ ରହିଥିଲେ, 22,450 ଖଣ୍ଡ ଭୋଟ, 16.43% ରହିଥିଲା ଭୋଟ ପ୍ରତିଶତ କଂଗ୍ରେସର। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା, 2014ରେ ଦେଖନ୍ତୁ ଚିତ୍ର, ପୁଣି ଥରେ ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରାର୍ଥୀ କରିଥିଲା ଦଳ, 46,207 ଭୋଟ ମିଳିଥିଲା, 30.18% ରହିଥିଲା ଭୋଟ ପ୍ରତିଶତ। ଏବଂ ବସନ୍ତ କୁମାର ପଣ୍ଡା ପୁଣି ଥରେ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଥିଲେ, 55,816 ଖଣ୍ଡ ଭୋଟ ପାଇଥିଲେ, 36.46% ଭୋଟ ପାଇଥିଲେ। ଏବଂ 2014ରେ ବାଜିମାତ କରିଥିଲେ ବସନ୍ତ ପଣ୍ଡା, ରାଜେନ୍ଦ୍ର ଢୋଲକିଆଙ୍କୁ ହରାଇଥିଲେ। ଏବଂ 39,654 ଖଣ୍ଡ ଭୋଟ ମିଳିଥିଲା କଂଗ୍ରେସର ଘାସିରାମ ମାଝୀଙ୍କୁ, 25.90% ରହିଥିଲା ଭୋଟ ପ୍ରତିଶତ କଂଗ୍ରେସର। ଏବଂ 2019ର ଚିତ୍ର ଉପରେ ନଜର ପକାନ୍ତୁ, ରାଜେନ୍ଦ୍ର ଢୋଲକିଆ ପୁଣି ଥରେ ବାଜି ମାରିଲେ, ଚିତ୍ର ପରିବର୍ତ୍ତନ ହେଲା, 65,647 ଖଣ୍ଡ ଭୋଟରେ 39.75% ସହିତ ପୁଣି ଥରେ ବାଜିମାତ କଲେ ବିଜେଡିର ରାଜେନ୍ଦ୍ର ଢୋଲକିଆ। ଏବଂ ହୋମି ସିଂ ମାଝୀ ପରିବର୍ତ୍ତନ ହୋଇଥିଲେ ପ୍ରାର୍ଥୀ, ଯେତେବେଳେ କି କଳାହାଣ୍ଡିର ବସନ୍ତ ପଣ୍ଡା ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ହୋମି ସିଂ ମାଝୀଙ୍କୁ ପ୍ରାର୍ଥୀ କରିଥିଲା ଦଳ, 29,490 ଖଣ୍ଡ ଭୋଟ ପାଇଥିଲେ ହୋମି ସିଂ ମାଝୀ। ନିର୍ବାଚନ ଭୋଟ ମଧ୍ୟ କମିଥିଲା, ପ୍ରତିଶତ ମଧ୍ୟ କମିଛି, 17.86% 2019ରେ ମିଳିଛି ହୋମି ସିଂ ମାଝୀଙ୍କୁ। ଏବଂ ଘାସିରାମ ମାଝୀ 45,317 ଖଣ୍ଡ ଭୋଟ ପାଇଥିଲେ, 27.44% ଭୋଟ ମିଳିଥିଲା 2019ରେ ଘାସିରାମ ମାଝୀକୁ, କଂଗ୍ରେସର କ୍ୟାଣ୍ଡିଡେଟ୍। ନଜର ପକାଇବା ନୂଆପଡ଼ାରେ କାହାର ପଲ୍ଲା ଭାରି ଅଛି। ଯଦି କାହା ପଲ୍ଲା ଭାରି, ଚିତ୍ର ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇପାରେ, କିନ୍ତୁ ଚ୍ୟାଲେଞ୍ଜ ବି ରହିଛି, ଯେହେତୁ ଶରତ ପଟ୍ଟନାୟକ ଅଛନ୍ତି, ବସନ୍ତ ପଣ୍ଡାଙ୍କ ଛାୟାରେ ମଧ୍ୟ ଅଭିନନ୍ଦନ ନିର୍ବାଚନ ଲଢୁଛନ୍ତି। ବିଜେଡିର ରାଜେନ୍ଦ୍ର ଢୋଲକିଆ ତିନି ତିନି ଥରର ବିଜେଡି ବିଧାୟକ ଅଛନ୍ତି, ଜିତିଛନ୍ତି ଏବଂ ମନ୍ତ୍ରୀ ରହିଛନ୍ତି। ଏବଂ 20,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ 2019ରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଛନ୍ତି। ସଂଗଠନକୁ ମଜବୁତ କରି ଅନେକ କାର୍ଯ୍ୟକ୍ରମ କରିଆସିଛନ୍ତି, ସଂଗଠନକୁ ସଜାଡ଼ିଛନ୍ତି, ସଂଗଠନକୁ ଏକଜୁଟ କରିଛନ୍ତି, ଅନେକ ନୂଆ ଦଳରେ ମଧ୍ୟ ସାମିଲ ହୋଇଛନ୍ତି। 2019ରେ ଆମେ ଚିତ୍ର ଦେଖିଛେ ନୂଆପଡ଼ାରେ। ଏବଂ ସଂଗଠନରେ କୌଣସି ବି ବିଦ୍ରୋହୀ ନାହାନ୍ତି, କେବଳ ବିଜୁ ଜନତା ଦଳରେ। ଶରତ ପଟ୍ଟନାୟକଙ୍କ ପ୍ରାର୍ଥୀତ୍ୱକୁ ମଧ୍ୟ ନୂଆପଡ଼ାରେ ବିରୋଧ କରାଯାଇଛି ଦର୍ଶକ ବନ୍ଧୁ, କିନ୍ତୁ ଭାରତୀୟ ଜନତା ପାର୍ଟି ପରେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଚିତ୍ର ସମାନ, ବିଦ୍ରୋହୀ ଅଛନ୍ତି କିନ୍ତୁ ଏଠି ନାହାନ୍ତି, ବିଜୁ ଜନତା ଦଳ ନାହାନ୍ତି, ଯାହାକି ଢୋଲକିଆଙ୍କ ନେତୃତ୍ୱରେ ଦୃଢ଼ ସଂଗଠକ ଭାବରେ ମଧ୍ୟ ପ୍ରମାଣିତ କରିଛନ୍ତି। ବିଜେପି ଏବଂ କଂଗ୍ରେସରେ ଥିବା ବିଦ୍ରୋହ ବିଜେଡିକୁ ଲାଭ ପ୍ରଦାନ କରିପାରେ। ଏ ଦୃଷ୍ଟିରୁ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତରଫରୁ ଯଦି ଚିତ୍ର ଦେଖିବା, ତେବେ ନୂଆପଡ଼ାରେ କାହାର ପଲ୍ଲା ଭାରି ରହିପାରେ, ସେ ଚିତ୍ର 2024ରେ ଆପଣଙ୍କ ନଜର ସାମ୍ନାରେ। ଏବେ ନିର୍ବାଚନ ତାରିଖକୁ ଅପେକ୍ଷା, କେବେ ନିର୍ବାଚନ ହେବ ଏବଂ ଭୋଟର କାହା ଆଡ଼କୁ ଢଳିବେ, କାହା ପଲ୍ଲା ଭାରି ଅଛି। ଇଏ ଥିଲା ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ତଥ୍ୟ। ସମୟ ସରିଆସିଛି ଆଜି ପାଇଁ, 8 PM ଏଇଠି ରଖୁଛୁ। ନମସ୍କାର।